ପକେଇ ଗହଳ ଲଗେଇ ଆଇଲା ଲୋ।
ରାଣୀ ପଣ୍ଡା, ଯିଏକି ଯାତ୍ରାର ରାଣୀ ପ୍ରକୃତି ମିଶ୍ର, ଖାଲି ମାଖେରା ଫୁଟାଣି। ମାଖେରା ମାନେ କଣ ଜାଣିଛ ତ? ଶୁଖିଲା, କୁଆଡୁ କିଛି ନାହିଁ।
ଛତର ଖାଇ, ଛତର ଖାଇ।
ପ୍ରକୃତିଙ୍କ ଟ୍ୟାଲେଣ୍ଟ ବିଷୟରେ ଆଉ ତମକୁ କଣ କହିବି? ତାଙ୍କର ଖାଲି ଥେଇ ଥେଇ ନାଚ। ଆଉ ଗୋଟେ ବଢିଆ ଟ୍ୟାଲେଣ୍ଟ ଅଛି, ବିନା ପାଣି ମିଶେଇକି ଗୋଟା ମଦ ବୋତଲ ପୁରା ଟେକି ଦିଅନ୍ତି।
ନିଶା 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 ରାତି।
ଓଡ଼ିଶାରେ ଗୋଟେ ସିରିଏଲ ଫିଲ୍ମ, ଏଇ ବାବୁସାନକୁ କଣ ନିଶା ଦ୍ରବ୍ୟ ଖୋଇ ଖୋଇ ଏବେ ଗୋଟେ ପ୍ରେମମ ହେଇଛି। ଆଗରୁ କଣ କରିଥିଲା? କିଛି ନାହିଁ।
रुको जरा, सबर करो।
ଆପଣମାନେ ଆଜିର ଥମ୍ବନେଲରେ ଦେଖିକି ଆସିଥିବେ ଛତର ଖାଇର ପରକୀୟା ପ୍ରୀତି। ତମେ କଣ ଭାବୁଛ, ଛତର ଖାଇ ପ୍ରକୃତି ମିଶ୍ର ମୁଁ କହିଛି? ଆରେ ନା, ରାଣୀ ପଣ୍ଡା କହୁଛି।
ଏତେ ବଡ଼ ସାମ୍ରାଜ୍ୟ ପରିବାର, ଏତେ ଉଚ୍ଚକୋଟୀର କଳାକାର, ତାଙ୍କ ପରିବାରର ନାଁ ପୁରା ବଦନାମ ଏଇଭଳିଆ ଛତରଖାଇମାନଙ୍କ ପାଇଁ।
ମୁଁ ପ୍ରକୃତି ଦିଦିକୁ ଏମିତି କେବେ କହିପାରିବି? ଆରେ ସିଏ ଗୋଟେ ନାରୀ ନୁହଁ, ସିଏ ହେଲା ରାକ୍ଷସୁଣୀ। ମୁଁ ପ୍ରକୃତି ମିଶ୍ରକୁ ମୁଁ ଏମିତି କହିପାରିବି? ପ୍ରକୃତି ମିଶ୍ର ଭାରି ଖତରନାକ ଲୋକ। ଆରେ 10 10ଟା ବଡିଗାର୍ଡ ଧରିକି ବୁଲିବ କହୁଛି। ପକେଇଲୁ, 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 ଗୋଟେ ଛେପ ପକେଇଲୁ। ଆରେ ଆରେ ଆରେ, ରହ, ତା ମୁହଁରେ ପକେଇବାର ନଥିଲା ରେ, ମୋ ଛାତିରେ ପକା, ମୋ ଛାତିରେ ପକା।
I got broads in Atlanta. Just to lean the family. Credit cards and the scammers. Hitting the licks in the van.
ରାଣୀ ପଣ୍ଡାଙ୍କୁ କହିବା କଥା, ପ୍ରକୃତି ମିଶ୍ର ପରି ବାସିମାଲ ନୁହଁ।
ଆଜ୍ଞା, ରାଣୀ ପଣ୍ଡା ଭଳିଆ କଷି ମାଲ ଖୋଜନ୍ତୁ।
ବର୍ତ୍ତମାନର ଟ୍ରେଣ୍ଡ କଣ କହିଲେ?
ବର୍ତ୍ତମାନ ତ ପର ଘଇତାକୁ ନିଜ ଘଇତା କରିବା ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି।
ଆଉ ଏଇ ଟ୍ରେଣ୍ଡର ବ୍ରାଣ୍ଡ ଆମ୍ବାସେଡର କିଏ କହିଲ? ସେଇ କଳେଇ ଘର ଭାଙ୍ଗି ପ୍ରକୃତି ମିଶ୍ର। କେହି ନାହିଁ, କେହି ବି ନାହିଁ ଆଠୁ ବଡ଼ କଳେଇ କାଣ୍ଡେଇ ମିଛେ ସମଗ୍ର ଓଡ଼ିଶାରେ।